ଦୀର୍ଘ ଦିନର ଗାଁ ରାସ୍ତା ଖରାପ ହୋଇପଡ଼ିଥିଲା। ଏହାର କାମ ପାଇଁ ସରପଞ୍ଚଙ୍କ ଉଦ୍ୟମରେ ଆରମ୍ଭ ହୋଇଥିଲା ରାସ୍ତା କାମ। କିନ୍ତୁ ଏହି କାମକୁ ଗାଁ ଲୋକ ବିରୋଧ କରି ଜେଇଙ୍କୁ ଘେରିଲେ ମହିଳା। ଏମିତି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ବଡ଼ଗାଁ ପଞ୍ଚାୟତରେ। ବଡ଼ଗାଁର ପଡ଼ା ଗ୍ରାମ ହେଉଛି ନୂଆଗାଁ। ଏହି ଗାଁକୁ ଗୋଟେ ଭଲ ରାସ୍ତାଟେ ନଥିଲା, ଯାହାଫଳରେ ଗାଁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଥିଲେ। ଆଉ ଏହି ରାସ୍ତା କାମ ଆରମ୍ଭ ହେବା ବେଳକୁ ପୁଣି ବିରୋଧ। ଏହି ବିରୋଧ କରିବାର କାରଣ ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହୋଇଯିବେ, କାରଣ ଏହି ରାସ୍ତାଟି କେତେ ଟଙ୍କା ବ୍ୟୟ ଅଟକଳରେ ନିର୍ମାଣ ହୋଇଛି କୌଣସି ଲେଖା ନାହିଁ। ଆଉ କାମ ହୋଇଥିବା ରାସ୍ତା ମଧ୍ୟ ଗୋଟେ ବର୍ଷରେ ବୋହିଗଲାଣି, ଯାହାକୁ ବିରୋଧ କରିବା ସ୍ୱାଭାବିକ। ଏ ରାସ୍ତା କାମ ଚାଲୁଥିବା ସମୟରେ ମହିଳା ଓ ପୁରୁଷମାନେ ଜେଇ ସେଠୀ ବାବୁଙ୍କୁ ଏହିସବୁ ଜିନିଷ ଅଭିଯୋଗ କରିଥିଲେ, ଆଉ ଜେଇ ବାବୁ ଘଟଣାସ୍ଥଳରୁ ପଳାଇଥିଲେ, ଯାହାକୁ ନେଇ ଲୋକମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି।
ଗାଁର ୱାର୍ଡ ମେମ୍ବର। ମୋ ନାଁ କବିତା ପରିଡ଼ା।
ସେଇଠୁ?
ଇଏ ଗାଁରେ କ'ଣ କାମ ହବ, ମୁଁ ଗୋଟେ ୱାର୍ଡ ମେମ୍ବର ଜାଣିବିନି? ଇଏ କାମ କରୁଛନ୍ତି ଜାଣିବିନି? ଇଏ କାମ ହେଇଥିଲା, ଗୋଡ଼ି ସିମେଣ୍ଟ ଭୋଇଗଲେ, ଗୋଡ଼ି ପଡ଼ିଛି, ସିମେଣ୍ଟ ବାଲି ଭୋଇଗଲେ। ବିନା ଫଳକରେ କାମ ହଉଛି, ଆମେ କିଛି ଜାଣିବୁନି?
ହଁ, ବର୍ତ୍ତମାନ କାମ କେମିତି ହଉଛି? ଭଲ ହଉଛି ନା ଖରାପ
କାମ ଭଲ ହଉଛି, ଖରାପ ହଉଛି, ଆପଣ ଯାଉନାହାନ୍ତି ଦେଖି ଆସିବେ। 2-4 ଦିନ ତଳେ କାମ ହେଇଥିଲା, ସିମେଣ୍ଟ ବାଲି ଭୋଇଗଲାଣି, ଗୋଡ଼ି ଦେଖା ହଉଛି।
ଆପଣଙ୍କ ଅଭିଯୋଗ ଅଛି ନିମ୍ନମାନର କାମ ଚାଲୁଛି?
ହଁ।
ଆଉ ଆମ ସ୍ଥାନୀୟ ଯୋଉ ଜେଇ ଏଠି ଉପସ୍ଥିତ ଅଛନ୍ତି?
ସେ ପଳେଇଲେ ବା, ତାଙ୍କୁ କହିଲା ବେଳକୁ ସେ ସାଡକୁ ପଳେଇଲେ।
ଜେଇ ପଳେଇଛନ୍ତି?
ହଁ।
କ'ଣ କି ଆମ ଏ ଗାଁ ରାସ୍ତା ଗତ 60 ବର୍ଷ ଭିତରେ ଏପର୍ଯ୍ୟନ୍ତ ମାନେ ଇଏ ହେଇପାରିନଥିଲା, ଡେଭଲପ୍ ହେଇନଥିଲା। ଆମେ ମାଟି ରାସ୍ତାରେ ଚାଲୁଥିଲୁ। ଇଏ ଅଳ୍ପ କିଛି ଦିନ ତଳେ ଥରେ କଂକ୍ରିଟ୍ ରୋଡ଼ ହେଲା, ଟିକେ 3 ବର୍ଷ ଖଣ୍ଡେ ବୋଧେ ହେବ। ତାପରେ ସେ ସବୁ ଯାକ ମାନେ ଭାଙ୍ଗି ଭୁଙ୍ଗି ଗଲା, ନଷ୍ଟ ହେଇଗଲା। ଏବେ ତାରି ଉପରେ ଅଳ୍ପ କଂକ୍ରିଟ୍ ଥାଇକିରି ଇଏ ଯେଉଁ ନୂଆ ଗୋଟେ ଢଳେଇର ସାଙ୍କସନ୍ ଆସିଛି, ଆମେ କିଛି ଜାଣିନୁ ୱାର୍କ ଅର୍ଡ଼ର ବା କିଏ କିଏ କାମ କରୁଛନ୍ତି, କେମିତି କ'ଣ ଚାଲିଛି। କିନ୍ତୁ ଗତ 15 ଦିନ ତଳେ ଢଳେଇ ହେଇଥିଲା, ପରଦିନ ରାତିରେ ବର୍ଷା ହେଇକିରି ତା ଉପରୁ ସବୁ ବୋହିଗଲାଣି। ବର୍ତ୍ତମାନ ଇଏ ସବୁ ଗୋଡ଼ି ଘୋଡ଼ି ସବୁ ବାହାରିଗଲାଣି। ତାମାନେ ୟାର ଡ୍ୟୁରେବିଲିଟି କିଛି ନାହିଁ। ଏ ରାସ୍ତା ମାନେ ରାସ୍ତା ଆଉ କେଇ ଦିନ ରହିବ ଆମ ପାଇଁ? ତେଣୁ ସମସ୍ତେ ଦୁଃଖୀ, ନୂଆ ଗାଁ ଭିତରେ ଆମେ ସମସ୍ତେ ଦୁଃଖୀ ଯେ ଆମର ଏତେ ବଡ଼ ମାନେ ବୋଧେ 30 ଲକ୍ଷ ଟଙ୍କାର ଖଣ୍ଡେ ସାଙ୍କସନ୍ ଆସିଛି। ଏତେ ବଡ଼ କାମଟେ ହେଉଥିଲେ ବି ଆମେ ଗଭର୍ଣ୍ଣମେଣ୍ଟ ବଦଳେଇଲୁ, ସବୁ କଥା ହେଲା, କିନ୍ତୁ ଆମେ ସାହାଯ୍ୟ ପାଉନୁ ସରକାରଙ୍କ ତରଫରୁ ବା ଏ ଜିନିଷକୁ କେହି ମନିଟର କରୁନାହାନ୍ତି, ଜେଇ ଆସୁନାହାନ୍ତି, ଫିଜିକାଲି କେହି ମନିଟର କରୁନାହାନ୍ତି। ୟାର କେତେ ମିକ୍ସଚର ରହିଲା, କ'ଣ କ'ଣ ହେଲା, ଏଇଟା ପ୍ରୋବ୍ଲେମ୍ ହେଉଛି।
ଦେଖନ୍ତୁ, ଆପଣଙ୍କର ଫଳକ, ନାମ ଫଳକ ମାରିକିରି ତାପରେ ରାସ୍ତା କାମ କରିବା କଥା।
ନାମ ଫଳକ ମରା ହେଇନି କିମ୍ବା ୱାର୍କ ଅର୍ଡର ବିଷୟରେ ଆମେ କିଛି ଜାଣିନୁ, ନା ଭିଲେଜ କମିଟି ମିଟିଂ ଅଛି, ନା କୋଉ ଗାଁର ସିନିୟର ଜୁନିୟର କୌଣସି ମେମ୍ବରମାନଙ୍କୁ ଡକାଯାଇଛି, କିଛି ବି ହେଇନି। ତେଣୁ ସମସ୍ତଙ୍କ ଅଜ୍ଞାତରେ କେଉଁ ଟିମ୍ ୟାକୁ କରୁଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ।
କୌଣସି ଲୋକ ଜାଣିନାହାନ୍ତି।
କିନ୍ତୁ କାମ ଖାଲି ୱିକ୍ ହେଉଛି ବୋଲିକି ଆମ ମନ ଦୁଃଖ। ଗାଁ ରାସ୍ତା ହେଇଯାଉ ଆମେ ଖୁସି, କିନ୍ତୁ ଗାଁ ରାସ୍ତାକୁ ଏମିତି ଯଦି ହଡ଼ପ କରିଦିଆଯିବ ତାହେଲେ ଆମେ କେମିତି ବଞ୍ଚିବୁ ଆଗକୁ?
ୱାର୍ଡ ମେମ୍ବର ବି କିଛି ଜାଣିନାହାନ୍ତି। କାମ ଯାହା ହଉଛି ସବୁ ରାସ୍ତା ଫାଟି ସାରିଲାଣି। କି କାମ ହଉଛି ବି କ'ଣ, ସେ ସିମେଣ୍ଟ କେମିତି କ'ଣ ଦଉଛନ୍ତି, ମସଲା ଫସଲା ସେ ସବୁ ଫାଟି ସାରିଲାଣି। କାମ କି କାମ, ବିନା ଫଳକରେ କାମ ହଉଛି।
ଯିଏ କାମ କରୁଛି ଆମେ ତ ଜାଣିନୁ।
କାମ କିଏ ଧରିଛି ଆମେ ଏପର୍ଯ୍ୟନ୍ତ ଜାଣିପାରୁନୁ। କ'ଣ ହେଇଛି ଆମେ
କାମ ସରିଲା ପରେ ଫଳକ ଲେଖିବା ଯାଉଛୁ।
କାମ ସରିଲା ବାଦ ଆସନ୍ତି ଦେଖିବା ପାଇଁ ଫଳକ।
ସମସ୍ତେ ଜାଣିବେନି ସେ କଥା? ସେ ଲୁଚେଇକିରି କାହାକୁ କାମ ଦେଇଛନ୍ତି, କ'ଣ କରିଛନ୍ତି, ଆଗେ ଗାଁ ଲୋକ କିଏ ଜାଣିବେନି?
ଆପଣ ସେଇଥିପାଇଁ ବିରୋଧ କରୁଛନ୍ତି ନା କ'ଣ?
ବିନା ଫଳକରେ କାମ।
ବିନା ଫଳକରେ କାମ ଚାଲିଛି।
କାମ କିଏ କରୁଛି ଆମେ ଜାଣିନୁ।
ତାପରେ?
2 ସପ୍ତାହ ହେଲା କାମ ହେଇଛି।
କିଏ କାମ କରିଛି, ନିମ୍ନମାନର କାମ ଏଠି ସବୁ ଭୋଇ ଯାଇଛି, ଆପଣମାନେ ଦେଖନ୍ତୁ।
ଓହୋ, ସବୁ ହୋଇ ହେଇଗଲା।
ହଁ, ଯିଏ ବି ଆସିଥିଲେ, ଯିଏ ପଳେଇଲେ କାହିଁକି ଏଠୁ? ଯେଇ ତ ଏବେ ଆସିଥିଲେ, ଠିଆ ହେଇଥିଲେ, ଯିଏ କାହିଁ ପଳେଇଲେ?
ଜେଇ ଲୁଚିକିରି ପଳେଇଲେ।
ପଳେଇଲେ। ତେଣୁ ଏଠି କାମ ବନ୍ଦ କରନ୍ତୁ ଆପଣ। ସେ ଗାଁରେ ବସିକି ସେ ଆଲୋଚନା କରିକିରି କେତେ ୱାର୍ଡ ମେମ୍ବର ଜାଣିଲା ପରେ କାମ ହବ।